ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାନ୍ଦବାଲି ବିଧାୟକ, ସାଂସଦଙ୍କ ପ୍ରତିନିଧି, ବିଡିଓ, ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା କିପରି ଗାଁ ଗାଁରେ ପହଞ୍ଚି ପାରିବ ଏବଂ ଚାନ୍ଦବାଲି ବ୍ଲକ ଏକ ବିକଶିତ ବ୍ଲକ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ ନିଜ ନିଜ ପଞ୍ଚାୟତର ସୁବିଧା ଏବଂ ଅସୁବିଧା ସମ୍ପର୍କରେ ଗୃହରେ ଅବଗତ କରାଇଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ, NREGS ଏବଂ ଅଙ୍ଗନବାଡ଼ି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଚାନ୍ଦବାଲି ବ୍ଲକର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସଠିକ୍ ହିତାଧିକାରୀ ଚୟନ କରାଯାଇପାରିବ, ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବୈଠକରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆମର NRGS, PMY ଏବଂ ତା ଛଡ଼ା ଆମର ବିଭିନ୍ନ ଅଙ୍ଗନବାଡ଼ି ଏବଂ ICDS related topic ସବୁ ଡିସ୍କସନ୍ ହେଲା। ତା ସହିତ ପଶୁ ସମ୍ପଦ ବିଭାଗର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଗଲା। ଆଉ AFO ଆମର ଯେଠି ଚାନ୍ଦବାଲିରେ ଯେଉଁ ଆକ୍ୱାକଲଚର ଏବଂ ଯେଉଁ ଫିସରୀ, ସେ ବିଷୟରେ ବି ଡିଟେଲ୍ ଡିସ୍କସନ୍ କରିଛନ୍ତି।